ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଭେଜ୍ ତାୱା ଫ୍ରାଏ ତିଆରି କରି ଦେଖେଇବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ ଆଉ ଖାଇବାକୁ ବି ସମସ୍ତେ ବହୁତ ପସନ୍ଦ କରିବେ। ତ ଘରେ ଥରେ ଏହାକୁ ତିଆରି କରି ରୁଟି କିମ୍ବା ପରଟା ସହ ଖାଇ ଏହି ଭେଜ୍ ତାୱା ଫ୍ରାଏର ମଜା ନିଅନ୍ତୁ। ତାହେଲେ ଏବେ ଆସନ୍ତୁ, ଏହି ରେସିପି କିପରି ତିଆରି ହେଉଛି ତାହା ପ୍ରଥମେ ଜାଣିନେବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଭେଜ୍ ତାୱା ଫ୍ରାଏ କରିବା ପାଇଁ ମୁଁ ଏଠାରେ କିଛି ପରିବା ନେଇଛି। ତ ପରିବା ଭିତରେ ମୁଁ ନେଇଛି କିଛି କଟା ହୋଇଥିବା ବିନ୍ସ, ଗାଜର, କିଛି କଟା ହୋଇଥିବା ଫୁଲକୋବି, କଲରା। ତ ଏହିସବୁ ପରିବାକୁ ଆମେ ଟିକେ ବଡ଼ ସାଇଜ୍ ରଖି ଦେଖନ୍ତୁ ଏହିପରି କାଟିବା। ଆଉ କିଛି କଟା ହୋଇଥିବା ବାଇଗଣ, ଭେଣ୍ଡି ଆଉ ଆଳୁ ନେବା। ତାପରେ ଏସବୁ ପରିବାକୁ ଗୋଟେ ବଡ଼ ପାତ୍ରରେ ରଖିଦେବା। ତ ଏହିସବୁ ପରିବା ପକାଇକି ମୁଁ ଭେଜ୍ ତାୱା ଫ୍ରାଏ ତିଆରି କରୁଛି। ଯଦି ଆପଣମାନେ ଚାହିଁବେ, ନିଜ ଅନୁସାରେ ମଧ୍ୟ ଏଥିରେ ପରିବା ପକାଇ ପାରିବେ। ଏବେ ଏଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା, ଲଙ୍କାଗୁଣ୍ଡ ଅଧା ଚାମଚ, ଆଉ ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ପ୍ରଥମେ ମିଶାଇଦେବା। ପରିବାରେ ମସଲା ଭଲ ଭାବରେ ମିଶିଗଲା ପରେ ଆମେ ଯେଉଁ ଏଥିରେ ବାଇଗଣ ପକାଇଥିଲେ, ତାକୁ ଏଥିରୁ ଏବେ ବାହାର କରି ଅଲଗାରେ ଗୋଟେ ପ୍ଲେଟ୍ରେ ରଖିବା, କାହିଁକିନା ଅଲଗା ପରିବା ଅପେକ୍ଷା ବାଇଗଣ ସିଝିବାକୁ କମ୍ ସମୟ ନେଇଥାଏ। ତ ବାଇଗଣକୁ ଏଥିରୁ ବାହାର କରି ଅଲଗାରେ ଭାଜିବା। ବାଇଗଣ ସବୁ ବାହାର କରିସାରିଲା ପରେ ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ସେଥିରେ ଭାଜିବା ପାଇଁ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏହି ବାଇଗଣକୁ ସେଥିରେ ପକାଇ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ଏସବୁକୁ ଭାଜିବା। କିଛି ସମୟ ପରେ ଏସବୁକୁ ଅଲଟେଇ ଦେବା ଆଉ ବାଇଗଣ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ଭାଜିବା। ତ ବର୍ତ୍ତମାନ ଦେଖନ୍ତୁ, ବାଇଗଣ ଭାଜି ହେଇ ପୁରା ଲାଲ ହେଇ ଆସିଲାଣି ଆଉ ସିଝି ବି ଗଲାଣି। ତ ଏସବୁକୁ ଏବେ ଫ୍ରାଇଂ ପ୍ୟାନ୍ରୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବାଇଗଣକୁ ଆମେ ଯେମିତି ଭାଜିଲେ, ବାକି ସବୁ ପରିବାକୁ ମଧ୍ୟ ସେଭଳି ଭାବରେ ଭାଜିଦେବା। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଭାଜିବା, ଯେମିତିକି ପରିବା ସିଝିଯିବ ଆଉ ଭଲ ଭାବରେ ଭାଜି ମଧ୍ୟ ହେଇଯିବ। କିଛି ସମୟ ପରେ ଦେଖନ୍ତୁ, ପରିବା ଭାଜି ହେଇ ଲାଲ ହେଇ ଆସିଲାଣି ଆଉ ସିଝି ମଧ୍ୟ ଗଲାଣି। ତାହେଲେ ଏସବୁକୁ ଏବେ ଆମେ ଫ୍ରାଇଂ ପ୍ୟାନ୍ରୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଉ ବାକି ସବୁ ପରିବା ଆମେ ଏହିପରି ଭାବରେ ହିଁ ଭାଜିବା। ଏହି ଭେଜ୍ ତାୱା ଫ୍ରାଏକୁ ତିଆରି କରିବା ବହୁତ ସହଜ। ତ ଆପଣମାନଙ୍କୁ ଯେତେବେଳେ ବି ଇଚ୍ଛା ହେବ କିଛି ଟେଷ୍ଟି ଚଟପଟା ଖାଇବା ପାଇଁ, ୟାକୁ ତିଆରି କରି ସାଙ୍ଗେ ସାଙ୍ଗେ ଖାଇପାରିବେ। ପରିବା ଭାଜି ହେଇଗଲା ପରେ ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇବା ଆଉ ସେଥିରେ କିଛି ତେଲ ପକାଇବା। ତେଲ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଜିରା ପକାଇ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଜିରା ତ ଏବେ ଫୁଟିଗଲାଣି। ତାହେଲେ ଏବେ ଆସନ୍ତୁ ସେଥିରେ ଗୋଟେ କଟା ହେଇଥିବା ପିଆଜ ପକାଇବା ଆଉ ପିଆଜକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ଗୋଟେ କଟା ହେଇଥିବା କଞ୍ଚା ଲଙ୍କା ପକାଇବା ଆଉ କିଛି ସମୟ ୟାକୁ ଭାଜିଦେବା। ଟିକେ ସମୟ ପରେ ଦେଖନ୍ତୁ, ପିଆଜ ଏବେ ହାଲକା ବାଦାମୀ ରଙ୍ଗ ହେଇ ଆସିଲାଣି। ତାହେଲେ ଏଥିରେ ଗୋଟେ ଚାମଚ ଅଦା ରସୁଣ ଛେଚା ପକାଇ ତାର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ଭାଜିବା। କିଛି ସମୟ ପରେ ଏବେ ଏଥିରେ ଆମେ ଗୋଟେ କପ୍ ଟମାଟୋ ପ୍ୟୁରି ପକାଇବା। ଭଲ ଭାବରେ ଏବେ ୟାକୁ ମିଶାଇ ଦେଇ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଟମାଟୋର କଞ୍ଚାପଣଟା ଗଲା ପର୍ଯ୍ୟନ୍ତ ୟାକୁ ଆମେ କଷିବା।
ତ ଦେଖନ୍ତୁ, ଟମାଟୋ ଭାଜି ହେଇ ଆସିଲାଣି। ତାହେଲେ ଏଥିରେ ଏବେ ଆମେ ସବୁ ମସଲା ଗୁଣ୍ଡ ପକାଇବା ଆରମ୍ଭ କରିବା। ତ ପ୍ରଥମେ ଆମେ ପକାଇବା ଅଧା ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ 1 ଚାମଚ, ଅଧା ଚାମଚ ଜିରା ଧନିଆ ପାଉଡ଼ର, ଗରମ ମସଲା ଗୁଣ୍ଡ ଅଧା ଚାମଚ ପକାଇବା। ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିଶାଇଦେବା। ପରିବା ଭାଜିଲା ବେଳେ ସେଥିରେ ଲୁଣ ପକାଇଥିଲେ, ତ ସେ ଅନୁସାରେ ଏଥିରେ ଏବେ ଲୁଣ ପକାଇବା। ତ ଆପଣମାନେ ଦେଖିପାରୁଥିବେ, ମସଲା ଏବେ ବି ଭଲ ଭାବରେ ମିଶିନି। ତ ମିଶିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ପକାଉଛି। ପାଣି ପକାଇ ମିଶାଇ ସାରିଲା ପରେ ତେଲ ବାହାରିଲା ପର୍ଯ୍ୟନ୍ତ ମସଲାକୁ କଷିବା। ବର୍ତ୍ତମାନ ମସଲାର ତେଲ ଅଲଗା ହେଇଗଲାଣି। ତ ଯେତେବେଳେ ମସଲାରୁ ତେଲ ଏଇଭଳିଆ ଭାବରେ ଅଲଗା ହେଇଯିବ, ସେତେବେଳେ ଆମେ ଜାଣିବା ଯେ ମସଲା ଠିକ୍ ଭାବରେ କଷି ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ପରିବା ସବୁକୁ ମସଲା ଚାରିପଟେ ଏହିପରି ଭାବରେ ରଖିଦେବା। ଭଜା ହୋଇଥିବା ପରିବା ସବୁକୁ ରଖିସାରିଲା ପରେ ଅଧା ଚାମଚ ଚାଟ୍ ମସଲା ନେଇ ଚାରିଆଡ଼େ ଏହିପରି ଭାବରେ ଦେଇଦେବା। ଚାଟ୍ ମସଲା ପକାଇବା ଦ୍ୱାରା ଆମ ଭେଜ୍ ତାୱା ଫ୍ରାଏରେ ବହୁତ ବଢ଼ିଆ ଚଟପଟା ସ୍ୱାଦ ଆସିଥାଏ। ଚାଟ୍ ମସଲା ପକାଇ ସାରିଲା ପରେ ଏବେ ଏସବୁକୁ ଆମେ ମସଲା ସହିତ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଏବେ ୟାକୁ ଆମେ ଖାଲି 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିବା। କିଛି ସମୟ ପରେ ଏବେ ୟାକୁ ଟିକେ ଘାଣ୍ଟି ଦେବା। ଏହି ଭେଜ୍ ତାୱା ଫ୍ରାଏକୁ ଆପଣମାନେ ରୁଟି କିମ୍ବା ପରଟା ଯେଉଁଥିରେ ଇଚ୍ଛା ସେଇଥିରେ ଖାଇପାରିବେ। ଖାଇବାକୁ ଏହି ଭେଜ୍ ତାୱା ଫ୍ରାଏ ବହୁତ ହି ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଆମର ଭେଜ୍ ତାୱା ଫ୍ରାଏ ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ତାହେଲେ ଗ୍ୟାସ୍କୁ ଅଫ୍ କରି ଶେଷରେ କିଛି କଟା ହୋଇଥିବା ଫ୍ରେଶ୍ ଧନିଆ ପତ୍ର ୟା ଉପରେ ପକାଇବା। ଆଉ ତାପରେ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଏହିପରି ଭାବରେ ଥରେ ଭେଜ୍ ତାୱା ଫ୍ରାଏକୁ ଘରେ ତିଆରି କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଏହିପରି କରିବା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ଟେଷ୍ଟି ଆଉ ଚଟପଟା ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।